ରାନୀ ପଣ୍ଡାକୁ ଦେଖିବା ପାଇଁ, ମୁଁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ, କଳାକାରଙ୍କ ସାଥିରେ ମୁଁ ପିଲାର ଦିନୁ ଅଛି। ଆଉ ପୌରାଣିକ ସେତେବେଳେ ଚାଲିଥିଲା, ଆଜିକାଲି ତ ଖାଲି ଟାଏ ହାଏ ଟାଏ ହାଏ ଏ ଡ୍ରାମା ଏଇନା।
ଯେ ସେଇ ଡାଇଲଗ ସେଇଟା।
ନା ନା, ମୋତେ ସମୟ ମିଳୁନି ଏଇନା।
ରାନୀ ପଣ୍ଡା ବିଷୟ।
ମୋର ଏରିଆ ଭିତରେ ସଂକୀର୍ତ୍ତନ, ଅଷ୍ଟପହରୀ, ଯଜ୍ଞ, ବାଦିପାଲା, ତାପରେ ଟୋକାଙ୍କର କ୍ରିକେଟ, ଏ ଟୋକାଙ୍କର ଫୁଟବଲ, ଏ ଟୋକାଙ୍କର ଡ୍ରାମା, ମୋର ସେଇଥିରେ ସମୟ ଚାଲିଯାଉଛି।
ଯାତ୍ରା ଦେଖିବାକୁ ଯିବେନି?
ଯାତ୍ରା ଯିବି, ଲାଷ୍ଟ ଦିନ ଯିବି ଯାତ୍ରା ଦେଖିବାକୁ। ଯାତ୍ରା ପ୍ରିୟ ମୁଁ ନୁହଁ, କିନ୍ତୁ ମୁଁ ଯିବି ରାନୀ ପଣ୍ଡାକୁ ଦେଖିବା ପାଇଁ, ମୁଁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ।
ରାନୀ ପଣ୍ଡାକୁ ଦେଖିବାକୁ।
କଳାକାରଙ୍କ ସାଥିରେ ମୁଁ ପିଲାର ଦିନୁ ଅଛି। ନିଜେ ଗୋଟେ ଛୋଟିଆ କଳାକାର, ବିଜେପି କଲେଜରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ବିଏମ୍ ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ଏ ଭୁବନେଶ୍ୱରରେ ଡ୍ରାମାରେ ପାଠ କରିବା, 10-12 ଥର ମୁଁ ଡ୍ରାମା ପାଠ କରିଛି ଯେ, କିନ୍ତୁ ଆମ ଡ୍ରାମା ଅଲଗା ଥିଲା।
ସେତେବେଳେ ଡାଇଲଗ କେମିତି ଥିଲା?
ସେତେବେଳେ ଥିଲା ରାବଣ, ସେତେବେଳେ ଥିଲା ଦୁର୍ଯ୍ୟୋଧନ, ସେ ରୋଲ୍ ମୁଁ ସବୁ ନେଉଥିଲି। ଆଉ ପୌରାଣିକ ସେତେବେଳେ ଚାଲିଥିଲା, ଆଜିକାଲି ତ ଖାଲି ଟାଏ ହାଏ ଟାଏ ହାଏ ଏ ଡ୍ରାମା ଏଇନା।
ଯେ ସେଇ ଡାଇଲଗ ସେଇଟା।
ସେତେଭଳିଆ ଯେଉଁ ଚାର୍ମ ରୋଲ୍ କରିବା ପାଇଁ ହରେକୃଷ୍ଣ ମହତାବ, ଅଯୋଧ୍ୟାନାଥ ଖୋସଲା ମୋର ଗୋଟେ ଡ୍ରାମାରେ ଦେଖିବା ପାଇଁ ଦୁର୍ଯ୍ୟୋଧନ ରୋଲ୍ ରବୀନ୍ଦ୍ର ମଣ୍ଡପରେ ଅଧଘଣ୍ଟା ବସିଲେ। ମୋ ସିନ୍ ପଡ଼ିଲା 2ଟା ସିନ୍ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଲେ ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର, ହରେକୃଷ୍ଣ ମହତାବ। ମହତାବ ତାଙ୍କୁ ଅଟକେଇଥାନ୍ତେ, ଅଯୋଧ୍ୟା ଖୋସଲା, ସୁରେନ୍ଦ୍ର ଆଇଙ୍ଗେ, ସୁରେନ୍ଦ୍ର ଆଇଙ୍ଗେ, ମୋତେ ସୁରେନ୍ଦ୍ର ଡାକନ୍ତି। ତାଙ୍କର ବି କଳା ପ୍ରେମ ଥିଲା। ମହତାବଜୀଙ୍କର ଖେଳ ପ୍ରେମ ଥିଲା, କଳା ପ୍ରେମ ଥିଲା, ସାହିତ୍ୟ ପ୍ରେମ ଥିଲା, ତମ ସାମ୍ବାଦିକ ପ୍ରେମ ଥିଲା, ଐତିହାସିକ ପ୍ରେମ ଥିଲା, ଦେଶକୁ ଭଲ ପାଇବା ପ୍ରେମ ଥିଲା, ଫ୍ରିଡ଼ମ୍ ଫାଇଟର ଥିଲେ। ସେ ଗୋଟେ ଏଭର ଗ୍ରୀନ୍ ଥିଲେ ହରେକୃଷ୍ଣ ମହତାବ।
ସୁରଙ୍କର ଯାତ୍ରା ଡାଇଲଗ ଗୋଟେ ମନେ।